ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ସିଲୁ, ଯିଏକି ବାରିପଦାରେ ରୁହନ୍ତି। ସିଲୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ଖରା ଛୁଟିରେ ସେ ତାଙ୍କ ମାମୁଁ ଘରକୁ ଯାଇଥିବା ବେଳେ ତାଙ୍କ ମାଇଁଙ୍କ ସହିତ ସେ କେମିତି ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି। ସେ ତାଙ୍କ ମାମୁଁକୁ ଧୋକା ଦେଇଛନ୍ତି ବୋଲି ଭାବିକି ସେ ଆଜି ପର୍ଯ୍ୟନ୍ତ ବି କେମିତି ନିଜେ ନିଜକୁ ଘୃଣା କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, କାହାଣୀ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଶେଷ କଥା ଜାଣି ରଖନ୍ତୁ। ଯଦି ଆପଣଙ୍କ ଜୀବନରେ ବାହାଘରକୁ ନେଇ କୌଣସି ସମସ୍ୟା ଦେଖାଦେଉଥାଏ ବା ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ସବୁବେଳେ କଳହ ଲାଗି ରହୁଛି, କିମ୍ବା ଯଦି ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଭଲରେ କଥା ହେଉନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ବାହାରେ ଅନ୍ୟ କାହାକୁ ଭଲ ପାଉଛନ୍ତି, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ଇନଷ୍ଟାଗ୍ରାମ ID ଦ୍ୱାରା ଆମ ସହ ଯୋଗାଯୋଗ କରନ୍ତୁ। 100ରୁ 100% ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସିଲୁ ଆମକୁ ପଠାଇଛନ୍ତି। ସିଲୁ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ସିଲୁଙ୍କ ପରିବାର ବାରିପଦାର ଗୋଟେ ଛୋଟ ଗାଁରେ ରୁହନ୍ତି। ସେ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ସିଲୁଙ୍କ ପରିବାରରେ କହିବାକୁ ଗଲେ ସିଲୁ, ତାଙ୍କ ବାପା ମା, ତାଙ୍କ ବଡ଼ ବାପା ବଡ଼ ମା, ତାଙ୍କ ବଡ଼ ବାପା ବଡ଼ ମାଆଙ୍କର ଗୋଟେ ପୁଅ ଆଉ ତାଙ୍କ ଜେଜେମା। ସିଲୁଙ୍କ ଜେଜେବାପା, ଯେଉଁ ସମୟରେ ସିଲୁଙ୍କ ବାପା ଛୋଟଟେ ଥିଲେ, ସେ ସମୟରେ ସିଲୁଙ୍କ ଜେଜେବାପା ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ହାର୍ଟ ଆଟାକ୍ ଥିବାରୁ ଗୋଟେ ଦିନ ତାଙ୍କର ହାର୍ଟ ଆଟାକ୍ ଆସେ ଆଉ ସେ ଆରପାରିକୁ ଚାଲିଯାଆନ୍ତି। ତେବେ ସିଲୁଙ୍କ ଜେଜେବାପା ଆରପାରିକୁ ଚାଲିଯିବା ପରେ ସିଲୁଙ୍କ ବଡ଼ ବାପା ସେ ସମୟରେ ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଦୋକାନ ଦେଇଥିଲେ, ଗ୍ୟାରେଜ୍। ପ୍ରଥମେ ତ ସେ ସାଇକେଲ ଦୋକାନ ଦେଇଥିଲେ, ଏହାପରେ ଏବେ ସେ ଗ୍ୟାରେଜ୍ ଦୋକାନ ଦେଇଛନ୍ତି। ସେ ସାଇକେଲ ଦୋକାନରେ ସେ ପ୍ରଥମେ ବହୁତ କଷ୍ଟରେ ଦୁଇ ପଇସା ରୋଜଗାର କରିଥିଲେ ଆଉ ସିଲୁଙ୍କ ବାପାଙ୍କୁ ଆଉ ତାଙ୍କ ମାଆଙ୍କୁ ଚଳେଇ ଆଣିଥିଲେ। ଏହାପରେ ସିଲୁଙ୍କ ବାପା ଯେତେବେଳେ ବଡ଼ ହେଲେ, ସେ ମଧ୍ୟ ସେ ସାଇକେଲ ଦୋକାନରେ ହାତ ପକାଇବାକୁ ଲାଗିଲେ। ଏବେ ସେ ଦୁଇ ଭାଇ ମିଶି ପ୍ରଥମେ ସେ ସାଇକେଲ ଦୋକାନକୁ ଚଳାଉଥିଲେ। ଯେହେତୁ ଏବେ ବର୍ତ୍ତମାନ ସମୟରେ ସାଇକେଲର ଏତେ ଆଉ ଭଲ ଚାଲୁନାହିଁ, ଏବେ ସମସ୍ତେ ଗାଡ଼ି ଚଲେଇଲେଣି, ସେଥିପାଇଁ ସେ ସାଇକେଲ ଦୋକାନକୁ ଭାଙ୍ଗି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗ୍ୟାରେଜ୍ ଖୋଲିଦେଲେ। ଏବେ ସେ ଦୁହେଁ ଗ୍ୟାରେଜରେ ନିଜ ବ୍ୟବସାୟ କରୁଛନ୍ତି। ସେଥିରେ ସେ ଯାହା ବି ପଇସା ରୋଜଗାର କରୁଛନ୍ତି, ନିଜ ପରିବାରକୁ ଚଳାଉଛନ୍ତି। ସିଲୁଙ୍କ ବାପା ଆଉ ସିଲୁଙ୍କ ବଡ଼ ବାପା ସବୁବେଳେ ସେ ଦୁଇ ଭାଇଙ୍କୁ, ମାନେ ସିଲୁଙ୍କୁ ଆଉ ତାଙ୍କ ବଡ଼ ବାପାଙ୍କ ପୁଅଙ୍କୁ ଏହା କହୁଥିଲେ କି ତୁମେମାନେ ଭଲ ପାଠ ପଢ଼, ଯାହାଫଳରେ କି ଗୋଟେ ଭଲ ଚାକିରିଟିଏ କରିପାରିବ। ଯଦି ତୁମେମାନେ ଭଲ ପାଠ ପଢ଼ିବ ନାହିଁ, ସମୟ ଥାଉ ଥାଉ ତୁମେମାନେ ବୁଝିବ ନାହିଁ, ତାହେଲେ ତୁମ ଫ୍ୟୁଚର୍, ତୁମ ଜୀବନ ନଷ୍ଟ ହୋଇଯିବ। ଆଗକୁ ଯାଇକି ତୁମ ସାଙ୍ଗମାନେ ଯେତେବେଳେ ଭଲ ଭଲ ଗାଡ଼ି ଚଢ଼ିବେ, ଭଲ ଜାଗାରେ ଚାକିରି ପାଇଥିବେ, ଭଲ ଘର କରୁଥିବେ, ସବୁଆଡ଼େ ବୁଲାବୁଲି କରୁଥିବେ, ସେ ସମୟରେ ତୁମମାନଙ୍କୁ ତାହା ଦେଖିକି ବହୁତ ଦୁଃଖ ଲାଗିବ। ଏହାପରେ ସିଲୁଙ୍କ ବଡ଼ ଭାଇ, ମାନେ ତାଙ୍କ ବଡ଼ ବାପାଙ୍କ ପୁଅ, ତାଙ୍କ ବାପାଙ୍କ ଆଉ ତାଙ୍କ ବଡ଼ ବାପାଙ୍କ କଥାରେ ପ୍ରେରିତ ହୋଇ ବହୁତ ଭଲ ପାଠ ପଢ଼ନ୍ତି। ସିଲୁ ମଧ୍ୟ ଭଲ ପାଠ ପଢ଼ନ୍ତି, କିନ୍ତୁ ସେ ତାଙ୍କ ବଡ଼ ଭାଇ ଯିଏ ଥିଲେ, ସେ କ୍ଲାସ୍ରେ ତାଙ୍କର ଫାଷ୍ଟ ହୁଅନ୍ତି, କିନ୍ତୁ ସିଲୁ ଏତେ ଭଲ ପାଠ ପଢ଼ି ନପାରି ସେ ଜଷ୍ଟ ପାସ୍ ମଧ୍ୟ କରିଯାଆନ୍ତି। ତେବେ ବନ୍ଧୁଗଣ, ଏଇଟା ତ ଆପଣମାନେ ବସ୍ ଭଲ ଭାବରେ ଜାଣିଥିବେ କି ଯଦି 5ଟା ପିଲା ଗୋଟେ ଜାଗାରେ ଥାଆନ୍ତି, ତ ସମସ୍ତେ ସମାନ ଭାବରେ କେହି ବି ପାଠ ପଢ଼ନ୍ତି ନାହିଁ। କିଏ ଭଲ ପାଠ ପଢ଼ୁଥାଏ ତ କିଏ ମଧ୍ୟମ ଧରଣର ପାଠ ପଢ଼ୁଥାଏ ତ କିଏ ତଳ ସ୍ତରରେ ଥାଏ, କାହାର ପାଠ କାହା ମୁଣ୍ଡକୁ ପଶୁନଥାଏ। ତେବେ ସିଲୁ ମଧ୍ୟମ ଧରଣର ଥିଲେ, ନା ସେ ଭଲ ପାଠ ପଢ଼ୁଥିଲେ ନା ପୁରା ଖରାପ ପଢ଼ୁଥିଲେ। ସେ ପାସ୍ କରିଯାଉଥିଲେ, କେଉଁଥିରେ ବି ସେ ଫେଲ୍ ହେଉନଥିଲେ, ସେ ପାସ୍ କରିଯାଉଥିଲେ। ତେବେ ସେ ସମୟରେ, ମାନେ ଯେଉଁ ସମୟରେ ସିଲୁ ଏମିତିକା ଘଟଣା ଘଟାଇ ବସିଥିଲେ, ସେ ସମୟରେ ସେ ଇଞ୍ଜିନିୟରିଂ କରିସାରି ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ଆଉ ସେଇ ସମୟରେ ସିଲୁଙ୍କ ବଡ଼ ଭାଇ ଅଲରେଡ଼ି ରେଲୱେ ଚାକିରିରେ ପାଇସାରିଥିଲେ, ସେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଚାକିରି ପାଇସାରିଥିଲେ। ତେବେ ସିଲୁ ତାଙ୍କ ବଡ଼ ଭାଇଙ୍କୁ ଦେଖିକି ସେ ମଧ୍ୟ ଏବେ ପାଠପଢ଼ା ଉପରେ ଟିକେ ଅଧିକ ଫୋକସ୍ କରୁଥିଲେ। କିନ୍ତୁ ସେ ସମୟରେ ସିଲୁଙ୍କର କିଛି ସାଙ୍ଗ ଥିଲେ। ସିଲୁ ତ ସେ ସମୟରେ ପାଠପଢ଼ା ଉପରେ ଫୋକସ୍ କରୁଥିଲେ, କିନ୍ତୁ ତାଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେ କେବେ କେବେ ବାହାରକୁ ବୁଲିବା ପାଇଁ ଚାଲି ଯାଉଥିଲେ। ଏଇଟା ବି ବୁଲାବୁଲିଟା ବି ଆଜ୍ଞା ନିହାତି ଜରୁରୀ, କାହିଁକିନା ସବୁବେଳେ ଯଦି ଆପଣ ଗୋଟେ କାମ କରୁଥିବେ, ଆପଣ ବହୁତ ବୋର୍ ହୋଇଯିବେ, ଆପଣଙ୍କ ମୁଣ୍ଡ କାମ କରିବା ଧୀରେ ଧୀରେ ବନ୍ଦ କରିଦେବ, ଯଦି ବାହାରେ ଆପଣଙ୍କ କେଉଁଠି ଗୋଟେ ବୁଲାବୁଲି ନ କରିବେ ତାହେଲେ। ତେବେ ସିଲୁ ସବୁବେଳେ ସନ୍ଧ୍ୟା ସମୟରେ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଚାଲି ଯାଉଥିଲେ, କ୍ରିକେଟ୍ ଖେଳୁଥିଲେ, ବାହାରେ ବ୍ୟାଡ଼ମିଣ୍ଟନ୍ ଖେଳୁଥିଲେ, କିଛି ବି ନା କିଛି ଗୋଟେ ଖେଳିବା ପାଇଁ ବାହାରକୁ ଚାଲି ଯାଉଥିଲେ। ନହେଲେ ସେମାନେ ସାଙ୍ଗ ହେଇକି ଏକାଠି ବସି ଗପସପ କରୁଥିଲେ। ଗାଁରେ ଯେମିତି ସବୁ ପିଲାମାନେ ପ୍ରାୟ ସମୟ ବସି ଗପସପ କରନ୍ତି। ତେବେ ସିଲୁ କହିଛନ୍ତି କି ତାଙ୍କର ସେଇ ସାଙ୍ଗମାନେ ଟିକେ ଖରାପ ଧରଣର ପିଲା ଥିଲେ। ଏଠି ଖରାପ ଧରଣର ଆଜ୍ଞା କ'ଣ, ସେମାନେ ଅନ୍ୟ ଝିଅ ପୁଅଙ୍କ ଆଡ଼କୁ ଖରାପ ଦୃଷ୍ଟି ପକାଉଥିଲେ ଆଉ ତାଙ୍କ ସହିତ ଖରାପ କାମ ମଧ୍ୟ କରୁଥିଲେ।
ତେବେ ସେଇ କଥା ଯେତେବେଳେ ସେମାନେ ସାଙ୍ଗସାଥିଙ୍କ ଭିତରେ ଆସିକି ଆଲୋଚନା କରନ୍ତି, ସିଲୁ ତ ପ୍ରଥମେ ପ୍ରଥମେ ତାଙ୍କ କଥାକୁ ବାସ୍ କେବଳ ଶୁଣନ୍ତି। କିନ୍ତୁ ଯେତେବେଳେ ଦିନ ପରେ ଦିନ ବିତି ଚାଲେ, ସିଲୁଙ୍କର ବୟସ ମଧ୍ୟ ସେ ସମୟରେ ହୋଇସାରିଥାଏ। ତାଙ୍କ ବୟସ ସେ ସମୟରେ 24ରୁ 25 ବର୍ଷ ସେ ହୋଇସାରିଥାନ୍ତି। ସେ ସମୟରେ ଯେତେବେଳେ ତାଙ୍କ ସାଙ୍ଗମାନେ ଏସବୁ କାମ କରନ୍ତି ଆଉ ତାଙ୍କ ସବୁ ସାଙ୍ଗମାନଙ୍କ ଭିତରେ ଏସବୁ ଆଲୋଚନା କରନ୍ତି, ସେ ସମୟରେ ସିଲୁଙ୍କର ମଧ୍ୟ ଧୀରେ ଧୀରେ ମନ ସିଆଡ଼କୁ ଗଡ଼ିଯାଏ। କାହିଁକିନା ସିଏ ବି ଏବେ ଛୋଟ ପିଲା ନଥିଲେ, ସିଏ ବି ଏବେ ଯୌବନ ବୟସରେ ପାଦ ଦେଇସାରିଥିଲେ। ଯେତେବେଳେ ତାଙ୍କ ସାଙ୍ଗମାନେ ଏସବୁ କାମ କରୁଛନ୍ତି, ତେବେ ତାଙ୍କ ମନ ତ ନିହାତି ହେବ ନା କି ମୋର ବି କାଶ ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା କିମ୍ବା ମୁଁ କାହା ସହିତ ଏମିତିକା କାମ କରିପାରିଥାନ୍ତି। ଏଇଟା କେବଳ ସିଲୁଙ୍କ ମନରେ ବୋଲି ନୁହଁ, ସିଲୁଙ୍କ ଜାଗାରେ ଯେ କେହି ବି ଥିଲେ ତାଙ୍କ ମନ ସେମିତିକା ଭାବନା ଆଡ଼କୁ ଯାଇଥାନ୍ତା। କାହିଁକିନା ଯଦି ଆମେ କିଛି ଭଲ ପିଲାଙ୍କ ସହିତ ସାଙ୍ଗ ହେଉଛେ, ତାହେଲେ ଆମ ମନ ଭଲ ଚରିତ୍ର ଆଡ଼କୁ ଯିବ, ଭଲ ଭାବନା ଆଡ଼କୁ ଯିବ। ଯଦି ଆମେ କିଛି ଖରାପ ପିଲାମାନଙ୍କ ସହିତ ସାଙ୍ଗ ହେଉଛେ, ସେମାନେ ଯାହା ବି କରୁଥିବେ, ଦିନେ ନା ଦିନେ ଆମମାନଙ୍କ ମନ ତାଙ୍କ ଆଡ଼କୁ ଗଡ଼ିବ ହିଁ ଗଡ଼ିବ। ଏଇଟା ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସିଲୁଙ୍କର ମନ ଏବେ ତାଙ୍କ ସାଙ୍ଗମାନେ ଯାହା କରୁଛନ୍ତି ସେ ଆଡ଼କୁ ଗଡ଼ି ଚାଲେ। ସେ ବି ଖୋଜିବାକୁ ଲାଗନ୍ତି ସେଇ ସୁଖ ଯାହା ତାଙ୍କ ସାଙ୍ଗମାନେ ଭୋଗ କରୁଛନ୍ତି। ତେବେ ସିଲୁ ଏବେ ଗୋଟେ ଝିଅ ଖୋଜିବାକୁ ଲାଗନ୍ତି। ଏହାପରେ ସିଲୁ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଉ କିମ୍ବା ଯେଉଁଠି ନା ଯେଉଁଠି କିଛି ଝିଅଙ୍କୁ ପ୍ରପୋଜ୍ ମଧ୍ୟ ମାରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଝିଅମାନେ ସିଲୁଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରନ୍ତି ନାହିଁ, ସେମାନେ ସିଲୁଙ୍କୁ ପସନ୍ଦ କରନ୍ତି ନାହିଁ। ସିଲୁ କିନ୍ତୁ ମନ ଦୁଃଖରେ ଭାଙ୍ଗି ନ ପଡ଼ି ତାଙ୍କ ଚେଷ୍ଟା ଜାରି ରଖିଥାନ୍ତି। ଏଇ ଭିତରେ ତାଙ୍କ ଖରା ଛୁଟି ସମୟରେ ଯେଉଁ ସମୟରେ ବି ସେ ସିଲୁ ପାଠ ପଢ଼ୁଥିଲେ, ସ୍କୁଲରେ ପଢ଼ୁଥିଲେ କିମ୍ବା କଲେଜରେ ପଢ଼ୁଥିଲେ, ସିଲୁ ସବୁ ବର୍ଷ କହିଛନ୍ତି କି ସବୁ ବର୍ଷ ଯେତେବେଳେ ବି ଖରା ଛୁଟି ପଡ଼େ, ସେ ତାଙ୍କ ମାମୁଁ ଘରକୁ ନିହାତି ଭାବରେ ବୁଲିବା ପାଇଁ ଯାଆନ୍ତି। ତାଙ୍କ ମାଆଙ୍କ ସହିତ ସେ ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ ଯାଆନ୍ତି। କାହିଁକିନା ସିଲୁଙ୍କ ମା' ବର୍ଷଟାଙ୍କରେ କେବେ ବି ତାଙ୍କ ମାମୁଁ ଘରକୁ ନ ଯାଇ କେବଳ ତାଙ୍କ ମାମୁଁ ଘରକୁ ଖରା ଛୁଟି ସମୟରେ ତାଙ୍କ ମାମୁଁ ଘରକୁ ଯାଆନ୍ତି। କାହିଁକିନା ତାଙ୍କୁ ତ ସମୟ ହୁଏ ନାହିଁ, ଘରେ ରୋଷେଇବାସ କରିବା ପାଇଁ ପଡ଼େ, ଘରର ବହୁତ କାମ ଥାଏ। ସେଥିପାଇଁ ସେ ତାଙ୍କ ବାପ ଘରକୁ କେବେ ବି ଯାଇନଥାନ୍ତି। ଯେତେବେଳେ ବି ସିଲୁ ପାଠ ପଢ଼ୁଥାନ୍ତି ସେ ସମୟରେ ବି ହେଉ କିମ୍ବା ଏବେ ବି ଯେତେବେଳେ ସିଲୁ ଏବେ ପଢ଼ୁନାହାନ୍ତି, ଘରେ ରହି କେବଳ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଛନ୍ତି, କଲେଜ ଯାଉନାହାନ୍ତି, ସେ ସମୟରେ ବି ସିଲୁଙ୍କର ମା' କେବଳ ଖରା ଛୁଟି ସମୟରେ ହିଁ ତାଙ୍କ ମାମୁଁ ଘରକୁ ଯାଆନ୍ତି। ତେବେ ସେ ସମୟରେ ମଧ୍ୟ ଯେତେବେଳେ ବି ଖରାଦିନ ସମୟ ଆସେ, ଏପ୍ରିଲ ମାସ, ସେ ସମୟରେ ସିଲୁଙ୍କ ମା' ସିଲୁଙ୍କୁ ଧରି ତାଙ୍କ ମାମୁଁ ଘରକୁ ଚାଲିଯାଆନ୍ତି। ସିଲୁ ତ ଏବେ କେବଳ ଘରେ ରହୁଥିଲେ, କୁଆଡ଼େ ଯାଉନଥିଲେ। ତେବେ ସିଲୁଙ୍କୁ ସେ ଏହା କହିଲେ କି ଏବେ ଆମେ ଟିକେ ଅଧିକ ଦିନ ପାଇଁ ମାମୁଁ ଘରେ ରହିବା, କାହିଁକିନା ତୁ ସବୁ ବର୍ଷ କିଛି ଦିନ ପାଇଁ ତୋର ଛୁଟି ଥାଏ ଯେତେବେଳେ ସ୍କୁଲରେ ପଢ଼ୁଥାଉ କିମ୍ବା ଯେତେବେଳେ କଲେଜରେ ପଢ଼ୁଥାଉ। ସେଥିପାଇଁ ମୁଁ ମୋ ବାପ ଘରକୁ ଯାଇକି କିଛି ଦିନ ରହିକି ପୁଣି ଫେରିଆସେ। ଏବେ ତ ତୁ ଘରେ ରହି ପାଠ ପଢ଼ୁଛୁ, ତୁ ତୋର ବହିପତ୍ର କିଛି ନେଇ ଚାଲେ, ସେଠି ରହି ପାଠ ପଢ଼ିବୁ। ଏବେ ଆମେ କିଛି ଅଧିକ ଦିନ ପାଇଁ ସେଠାରେ ରହିକି ଘରକୁ ଆସିବା, କାହିଁକିନା ମୁଁ ବର୍ଷକୁ ଥରେ ଯେହେତୁ ବାପ ଘରକୁ ଯାଉଛି, ଟିକେ ଅଧିକ ଦିନ ସେଠାରେ ବିତେଇବି। ଏହାପରେ ସିଲୁ ମଧ୍ୟ ତାଙ୍କର କିଛି ବହିବସ୍ତାନି ଧରି ତାଙ୍କ ମାଆଙ୍କ ସହିତ ତାଙ୍କ ବାପ ଘରକୁ ଚାଲିଯାଆନ୍ତି, ମାନେ ସିଲୁ ତାଙ୍କ ମାମୁଁ ଘରକୁ ଚାଲିଯାଆନ୍ତି। ସିଲୁଙ୍କ ମାମୁଁ ଘର କହିବାକୁ ଗଲେ ତାଙ୍କର ଜଣେ ମାମୁଁ, ମାଇଁ ଆଉ ତାଙ୍କ ଅଜା ଆଈ। ଆଉ ତାଙ୍କ ମାମୁଁ ମାଇଁଙ୍କର ସେ ସମୟରେ ଗୋଟେ ଛୋଟ ଝିଅଟେ ଥାଆନ୍ତି, ଯିଏକି 2.5 ବର୍ଷର ହିଁ ହୋଇଥାନ୍ତି, ଛୋଟଟେ ଥାଆନ୍ତି, 2.5 ବର୍ଷ ହିଁ ତାଙ୍କୁ ହୋଇଥାଏ। ତେବେ ସିଲୁ ଯେତେବେଳେ ତାଙ୍କ ମାମୁଁ ଘରକୁ ଯାଆନ୍ତି, ପୂର୍ବରୁ ତାଙ୍କ ସହିତ ଯେମିତି ବ୍ୟବହାର କରୁଥିଲେ, ଏବେ ମଧ୍ୟ ସେମିତି ହିଁ ପ୍ରଥମେ ପ୍ରଥମେ ବ୍ୟବହାର କରିବାକୁ ଲାଗନ୍ତି। ସିଲୁ ଏହା କହିଛନ୍ତି କି ପ୍ରଥମେ ସେ ତାଙ୍କ ମାଇଁଙ୍କୁ ନେଇକି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ପୂର୍ବରୁ ତାଙ୍କୁ ଯେମିତି ସମ୍ମାନ କରୁଥିଲେ, ଏବେ ମଧ୍ୟ ତାଙ୍କୁ ସେମିତି ସମ୍ମାନ କରୁଥିଲେ। ତାଙ୍କ ଘରେ ସେ ବାକି ସମସ୍ତଙ୍କୁ ଯେମିତି ନଜରରେ ଦେଖୁଥିଲେ, ତାଙ୍କ ମାଇଁଙ୍କୁ ମଧ୍ୟ ସେ ସେମିତି ନଜରରେ ଦେଖୁଥିଲେ। ୟା ଛଡ଼ା ତାଙ୍କ ମନରେ ତାଙ୍କ ମାଇଁଙ୍କୁ ନେଇକି ପ୍ରଥମେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। କିନ୍ତୁ ଏବେ ଯେତେବେଳେ ସେ ତାଙ୍କ ମାମୁଁ ଘରକୁ ଗଲେ, ତାଙ୍କ ମାଇଁଙ୍କ ସହିତ ମିଶିଲେ, ତ ସେ ଏହା ଜାଣିବାକୁ ପାଇଲେ କି 2-3 ଦିନ ସେଠାରେ ରହି ଏହା ଜାଣିବାକୁ ପାଇଲେ କି ତାଙ୍କ ମାମୁଁ ଗୋଟେ ଦିନ ରାତିରେ ମଦ ପିଇକି ଆସି ତାଙ୍କ ମାଇଁଙ୍କୁ ଗାଳିଗୁଲଜ କରିଛନ୍ତି ଆଉ ତାଙ୍କୁ ବାଡ଼ିଆ ପିଟା କରିଛନ୍ତି। ଯେତେବେଳେ ତାଙ୍କ ସିଲୁଙ୍କ ମା' ଆଉ ତାଙ୍କ ଆଈ, ତାଙ୍କ ଅଜା ସମସ୍ତେ ଯେତେବେଳେ ଏକଥା ଜାଣିବାକୁ ପାଇଲେ, ସେ ତାଙ୍କ ମାଇଁଙ୍କୁ ଏହା ବୁଝେଇଲେ କି ଠିକ୍ ଅଛି, ତୁ ମନ ଦୁଃଖ କରନି। ତାର ମାନେ ସିଲୁଙ୍କ ମାମୁଁଙ୍କର ତାଙ୍କର ଟିକେ ବ୍ୟବସାୟରେ ଟିକେ ଚିନ୍ତା ଥିଲା, ଅସୁବିଧା ତାଙ୍କର ଥିଲା ସେ ସମୟରେ, ସେଥିପାଇଁ ସେ ମଦ ପିଇକି ଆସିକି ହୁଏତ ବାଡ଼େଇ ଦେଇଥିବେ। ସିଲୁଙ୍କ ମାଇଁଙ୍କୁ ସମସ୍ତେ ମିଶି ଏହା ବୁଝାଉଥିଲେ। ସିଲୁଙ୍କ ମାମୁଁ ମଧ୍ୟ ସେ ସମୟରେ ବ୍ୟବସାୟ କରୁଥିଲେ। ତାଙ୍କର ମଧ୍ୟ ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଦୋକାନ ଥିଲା। ତେବେ ସେଥିରେ ଯାହା ତାଙ୍କର ରୋଜଗାର ହେଉଥିଲା, ସେଇ ପଇସାରେ ତାଙ୍କ ଘର ଚଳୁଥିଲା। ଆଉ ବାକି ସମୟରେ ସେ ଚାଷବାସ ମଧ୍ୟ କରୁଥିଲେ, କାହିଁକିନା ସିଲୁଙ୍କ ଅଜାଙ୍କର ବହୁତ ଗୁଡ଼ିଏ ଜମିବାଡ଼ି ଥିଲା। ତେବେ ସିଲୁଙ୍କ ମା' ଆଉ ତାଙ୍କ ଅଜା ଆଈ ସମସ୍ତେ ସିଲୁଙ୍କ ମାଇଁକୁ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି। ସିଲୁଙ୍କୁ ଏହା ମଧ୍ୟ କୁହନ୍ତି କି ଯେଉଁ ସମୟରେ ତାଙ୍କ ମାମୁଁ ଦୋକାନକୁ ଚାଲି ଯାଇଥିଲେ, ସିଲୁଙ୍କୁ ଏହା କୁହନ୍ତି କି ତୁ ଟିକେ ତୋ ମାଇଁଙ୍କୁ ନେଇକି ବାହାରେ ଟିକେ ପାର୍କ ଆଡ଼େ ବୁଲେଇ ଆଣେ, କାହିଁକିନା ଯେହେତୁ ତୋ ମାମୁଁ କାଲି ରାତିରେ ମଦ ପିଇକି ଆସିକି ତୋ ମାଇଁଙ୍କୁ ବାଡ଼ିଆ ପିଟା କରିଛନ୍ତି, ତ ତାଙ୍କ ମନ ଏବେ ଦୁଃଖ ଅଛି, ସେଥିପାଇଁ ତୁ ଟିକେ ନେଇକି ତୋ ମାଇଁଙ୍କୁ ବାହାରକୁ ବୁଲେଇ ଆଣେ। ସିଲୁ ମଧ୍ୟ ସେୟା କରନ୍ତି। ତାଙ୍କ ମାଇଁଙ୍କୁ ବାଇକ୍ରେ ବସାଇ ବାହାରକୁ ବୁଲିବା ପାଇଁ ଚାଲିଯାଆନ୍ତି। ତାଙ୍କ ଝିଅ ସେ ସମୟରେ ସାଙ୍ଗରେ ଯାଇନଥାନ୍ତି। ତାଙ୍କ ଝିଅ ତାଙ୍କ ସିଲୁଙ୍କ ଅଜାଙ୍କ ପାଖରେ ଥାଆନ୍ତି। ସିଲୁ କେବଳ ତାଙ୍କ ମାଇଁଙ୍କ ସହିତ ବାହାରକୁ ବୁଲିବା ପାଇଁ ଚାଲିଯାଆନ୍ତି। ଆଉ ସେ ତାଙ୍କ ମାଇଁଙ୍କୁ ଏହା ବୁଝେଇବାକୁ ଚେଷ୍ଟା କରନ୍ତି କି ମାଇଁ, ତୁମେ ମନ ଦୁଃଖ କର ନାହିଁ, ମାମୁଁ ତ ସେମିତିକା ନୁହନ୍ତି, ହୁଏତ ତାଙ୍କର ତାଙ୍କ ବ୍ୟବସାୟରେ କୌଣସି ଟେନସନ୍ ଥାଇପାରେ, ସେଥିପାଇଁ ସେ ତୁମକୁ ହାତ ଉଠେଇ ଦେଇଥାନ୍ତି। କିନ୍ତୁ ସେ ଆଉ କେବେ ବି ଏମିତି କରିବେନି, ତୁମେ ମନ ଦୁଃଖ କରନି। ଯେତେବେଳେ ସିଲୁ ତାଙ୍କ ମାଇଁଙ୍କୁ ଏସବୁ ବୁଝାଉଥାନ୍ତି, ତ ତାଙ୍କ ମନରେ ତାଙ୍କର ଖରାପ ଚରିତ୍ର ଆଡ଼କୁ ତାଙ୍କ ମନ ଆସେ। ସେ ଏହା ଭାବିବାକୁ ଲାଗନ୍ତି କି ଯଦି ମୋର ବାହାରେ କେଉଁଠି ସୁବିଧା ମିଳୁନାହିଁ, ତାଙ୍କ ମନ ଏବେ ଯାହା ଚାହୁଁଛି, ଯେଉଁ ସମ୍ପର୍କରେ ତାଙ୍କ ମନ ଏବେ ଘୁରି ବୁଲୁଛି, ସେ ଏହା ଭାବନ୍ତି କି ଯଦି ତାଙ୍କୁ ବାହାରେ କୌଣସି ସୁଯୋଗ ମିଳୁନାହିଁ, ସେ ଯେଉଁ ଝିଅଙ୍କୁ ବି ପ୍ରପୋଜ୍ ମାରିଛନ୍ତି ସେମାନେ କେବେ ବି ସିଲୁଙ୍କୁ ପସନ୍ଦ କରୁନାହାନ୍ତି। ତ ସିଲୁ ଏହା ଭାବନ୍ତି କି ସେ ତାଙ୍କ ମାଇଁଙ୍କ ସହିତ ଏସବୁ କାମ କଲେ କେମିତି ହେବ? ଯେହେତୁ ତାଙ୍କ ମାମୁଁ ତାଙ୍କ ମାଇଁଙ୍କୁ ପସନ୍ଦ କରୁନାହାନ୍ତି, ତାଙ୍କୁ ମଦ ଖାଇକି ଆସିକି ବାଡ଼ିଆ ପିଟା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ଆଉ ସେଇ ସମୟରେ ସୁଯୋଗ ଉଠାଇ ସିଲୁ ତାଙ୍କ ମାଇଁଙ୍କୁ ନିଜ ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରନ୍ତି ଆଉ ତାଙ୍କ ସହିତ ଖରାପ କାମ କରିବା ପାଇଁ ମନ ବଳାଇଥାନ୍ତି। ଏହାପରେ ସିଲୁ ତାଙ୍କ ମାଇଁଙ୍କୁ ମଧ୍ୟ ସେୟା କୁହନ୍ତି। ମାମୁଁଙ୍କ ପ୍ରଥମେ ତ ମାମୁଁଙ୍କୁ ଏହା କୁହନ୍ତି କି ମାମୁଁ ସେମିତିକା ନୁହନ୍ତି, ହୁଏତ ତାଙ୍କ ବ୍ୟବସାୟରେ କୌଣସି ଚିନ୍ତା ଥିବ, ସେଥିପାଇଁ ତୁମକୁ ହାତ ଉଠାଇ ଦେଇଥିବେ। କିନ୍ତୁ ସିଲୁ ପର ମୁହୂର୍ତ୍ତରେ ଏହା କୁହନ୍ତି କି ମାମୁଁ ତୁମକୁ ବୋଧହୁଏ ଭଲ ପାଉନାହାନ୍ତି, ମାମୁଁ ବୋଧହୁଏ ବାହାରେ କାହା ସହିତ ସମ୍ପର୍କ ରଖୁଛନ୍ତି, ବାହାରେ କାହାକୁ ଅନ୍ୟ କାହା ବୋହୂକୁ ବୋଧେ ଭଲ ପାଉଛନ୍ତି, ସେଥିପାଇଁ ସେ ତୁମକୁ ବୋଧହୁଏ ଭଲ ପାଉନାହାନ୍ତି। ଏମିତି ସବୁ କଥା କହି ପ୍ରଥମେ ସିଲୁ ତାଙ୍କ ମାଇଁଙ୍କୁ ତାଙ୍କ ମାଇଁଙ୍କ ମନ ତାଙ୍କ ମାମୁଁଙ୍କ ଆଡ଼କୁ ଛଡ଼େଇବାକୁ ଲାଗନ୍ତି। କିଛି ଦିନ ପରେ, ମାନେ ପାଖାପାଖି 3ରୁ 4 ଦିନ ଏମିତି ଯିବା ପରେ ସିଲୁଙ୍କ ମାଇଁ ମଧ୍ୟ ସିଲୁଙ୍କ ସହିତ ଏବେ ଅଧିକରୁ ଅଧିକ କଥା ହେବାକୁ ଲାଗନ୍ତି। ପୂର୍ବରୁ ସେ ଯେମିତି କଥା ହେଉଥିଲେ, ଏବେ ତାଠାରୁ ଟିକେ ଅଧିକରୁ ଅଧିକ ସମୟ କଥା ହେବାକୁ ଲାଗନ୍ତି। ଏବେ ସେମାନେ ମାଇଁ ଭଣଜା ବୋଲି ନଥିଲେ, ଏବେ ସେମାନେ ଦୁଇ ସାଙ୍ଗଙ୍କ ପରି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରିବାକୁ ଲାଗନ୍ତି। ସିଲୁ ସେ ସମୟରେ ତାଙ୍କ ସଫଳତା ସେ ପାଇଛନ୍ତି ବୋଲି ସେ ମନେ ମନେ ଭାବି ସାରିଥାନ୍ତି, କାହିଁକିନା ତାଙ୍କ ଯେଉଁ ଜାଲ ସେ ବିଛାଇଥିଲେ ସେ ଜାଲରେ ଏବେ ତାଙ୍କ ମାଇଁ ଫସି ସାରିଥାନ୍ତି। ଯେହେତୁ ସେ ତାଙ୍କ ସହିତ ଅଧିକରୁ ଅଧିକ ସମୟ କଥା ହେଉଥିଲେ, ସେ ଏହା ଭାବିବାକୁ ଲାଗନ୍ତି କି ତାଙ୍କ ମାଇଁ ତାଙ୍କ ଜାଲରେ ଫସି ସାରିଛନ୍ତି। ଏହାପରେ ଗୋଟେ ଦିନ ସମୟର ସୁଯୋଗ ଉଠାଇ ସିଲୁ ତାଙ୍କ ମାଇଁଙ୍କୁ ତାଙ୍କ ସହିତ ଖରାପ କାମ କରିବା କଥା ମଧ୍ୟ କହିଦିଅନ୍ତି କି ମାଇଁ, ତୁମକୁ ମୁଁ ବହୁତ ପସନ୍ଦ କରୁଛି, ଯେହେତୁ ମାମୁଁ ତୁମକୁ ଭଲ ପାଉନାହାନ୍ତି ସେଥିପାଇଁ ମୋତେ ତୁମକୁ ଦେଖିକି ବହୁତ ଦୁଃଖ ଲାଗୁଛି, ତୁମର ଏ ହାଲତ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ଯଦି ତୁମେ ଚାହିଁବ ତାହେଲେ ମାମୁଁଙ୍କ ଜାଗା ମୁଁ ନେଇପାରିବି, ତୁମକୁ ସ୍ୱାମୀର ସୁଖ ଦେଇପାରିବି। ଏସବୁ କଥା କହିକି ତାଙ୍କ ମାଇଁଙ୍କ ମନ କିଣନ୍ତି ଆଉ ତାଙ୍କ ସହିତ ସମ୍ପର୍କ ରଖିବା କଥା କହିଦିଅନ୍ତି। ପ୍ରଥମେ ତ ତାଙ୍କ ମାଇଁ ସିଲୁଙ୍କୁ ମନା କରିଛନ୍ତି ବୋଲି ସିଲୁ କୁହନ୍ତି, କିନ୍ତୁ ସିଲୁ ବହୁତ ବୁଝାନ୍ତି ତାଙ୍କ ମାଇଁଙ୍କୁ, ତାଙ୍କ ମାଇଁଙ୍କର ନାଁକୁ ହଁ କରିଦିଅନ୍ତି। ତାଙ୍କ ମାଇଁ ତ ପ୍ରଥମେ ଅରାଜି ହେଉଥିଲେ, କିନ୍ତୁ ସିଲୁ ବହୁତ କହିବା ପରେ, ବହୁତ ବୁଝାଇବା ପରେ ତାଙ୍କ ମାଇଁ ମଧ୍ୟ ସିଲୁଙ୍କ ସହିତ ସେଇ କାମ କରିବା ପାଇଁ ରାଜି ହୋଇଯାଆନ୍ତି। ଏହାପରେ ସେମାନେ ସମୟର ସୁଯୋଗ ଉଠାଇ ଯେଉଁ ସମୟରେ କି ସିଲୁଙ୍କ ମାମୁଁ ଘରେ ନଥିବେ ଆଉ ସିଲୁଙ୍କ ମା ତାଙ୍କ ଅଜା ଆଈଙ୍କ ସାଙ୍ଗରେ ସେମାନେ ଗୋଟେ ଘରେ ଶୋଇଥିବେ, ସେ ସମୟରେ ସିଲୁ ରାତିରେ ଚୁପସେ ତାଙ୍କ ମାଇଁଙ୍କ ରୁମ୍କୁ ଚାଲି ଆସନ୍ତି ଆଉ ତାଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। କିମ୍ବା ଯେତେବେଳେ ବି ତାଙ୍କ ମାମୁଁ ଘରେ ଶୋଇଥିବେ, ସେ ତ ମଦ ଖାଇକି ଆସିକି ଶୁଅନ୍ତି, ମଦ ନିଶାରେ ପୁରା ଅଚେତ ହୋଇକି ପଡ଼ନ୍ତି, ତ ସେ ସମୟରେ ମଧ୍ୟ ସିଲୁ ତାଙ୍କ ମାଇଁଙ୍କ ସହିତ ଖରାପ କାମ କରି ବସନ୍ତି। ଏବେ ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେମାନଙ୍କୁ ଏବେ ଯେତେବେଳେ ବି ସମୟ ମିଳୁଥିଲା, ଯେତେବେଳେ ବି ମୌକା ମିଳୁଥିଲା, ସେମାନେ ଏମିତିକା ଖରାପ କାମ କରୁଥିଲେ। ସବୁବେଳେ ସେମାନେ ମୌକାକୁ ଅପେକ୍ଷା କରିଥିଲେ। ଯେତେବେଳେ ବି ମୌକା ମିଳୁଥିଲା ସେମାନେ ହାତଛଡ଼ା ନ କରି ଦୁହେଁ ଏକ ହୋଇଯାଉଥିଲେ। ତେବେ ତାଙ୍କର ଏହି ସମ୍ପର୍କ କିଛି ଦିନ ଯିବା ପରେ ସିଲୁ କହିଛନ୍ତି କି ସିଲୁଙ୍କ ମାମୁଁ ସିଲୁଙ୍କ ପାଇଁ ଗୋଟେ ଭଲ ଚାକିରି ଖୋଜି ଦିଅନ୍ତି। ଯେତେବେଳେ ସିଲୁ ପ୍ରଥମେ ତ ଏହା କିଛି ଜାଣିପାରିଲେ ନାହିଁ କି ତାଙ୍କ ମାମୁଁ କେମିତି ତାଙ୍କ ପାଇଁ ଚାକିରି ଖୋଜିଲେ କ'ଣ। ସେ ତାଙ୍କ ମାମୁଁ ଯେଉଁ କମ୍ପାନୀରେ ତାଙ୍କ ପାଇଁ ଚାକିରି ଖୋଜିଥିଲେ ତାହା ସିଲୁ ଯାଇକି ସେଠାରେ ଜଏନ୍ ହୋଇଗଲେ। କିନ୍ତୁ ସିଲୁ ସେଠାରେ କିଛି ଦିନ ଚାକିରି କରିବା ପରେ, ପାଖାପାଖି 15-17 ଦିନ ସେଠାରେ ଚାକିରି କରିବା ପରେ ଏହା ଜାଣିବାକୁ ପାଇଲେ କି ତାଙ୍କ ମାମୁଁ ସେ ଯେଉଁ କମ୍ପାନୀର ଯେଉଁ ମ୍ୟାନେଜର ଥିଲେ ତାଙ୍କ ଗୋଡ଼ ତଳେ ଆସି ପଡ଼ିଥିଲେ। ତାଙ୍କୁ ବହୁତ ଅନୁରୋଧ କରିଥିଲେ, ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ କି ମୋ ଭଣଜାକୁ ତୁମେ ଟିକେ ତୁମ କମ୍ପାନୀରେ ଯେକୌଣସି ଭ୍ୟାକେନ୍ସିରେ ମଧ୍ୟ ପୂରେଇ ଦିଅ, ସେ ଏବେ ଘରେ ବସିଛି, ଇଞ୍ଜିନିୟରିଂ କରିକି ଘରେ ବସିଛି, ଚାକିରି ବାକିରି କେଉଁଠି ହେଉନାହିଁ ବୋଲି ସେ ବହୁତ ଚିନ୍ତାରେ ଅଛି। ସେଥିପାଇଁ ତାଙ୍କ ଗୋଡ଼ ତଳେ ପଡ଼ିଥିଲେ ଆଉ ସେ ବହୁତ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଯାହାଫଳରେ କି ସିଲୁ ଆଜି ଏ ଚାକିରିଟି ପାଇଛନ୍ତି। ସିଲୁ ଯେତେବେଳେ ଏକଥା ଜାଣନ୍ତି କି ତାଙ୍କ ମାମୁଁଙ୍କ କାରଣରୁ ସେ ଏ ଚାକିରିଟି ପାଇଛନ୍ତି, ତାଙ୍କ ମାମୁଁ ତାଙ୍କ କମ୍ପାନୀର ମ୍ୟାନେଜରକୁ ଏତେ ରିକ୍ୱେଷ୍ଟ କଲା ପରେ ହିଁ ତାଙ୍କ ମ୍ୟାନେଜର ସିଲୁଙ୍କୁ ଚାକିରି ଦେବା ପାଇଁ ରାଜି ହୋଇଛନ୍ତି, ସେ ସମୟରେ ସିଲୁଙ୍କ ପାଦ ତଳୁ ମାନେ ଯେମିତି ମାଟି ହିଁ ଖସିଯାଏ। ସେ ସମୟରେ ସିଲୁ ସ୍ତବ୍ଧ ହୋଇଯାଆନ୍ତି କି ଯେଉଁ ମାମୁଁଙ୍କୁ ସେ ଧୋକା ଦେଇଛନ୍ତି, ଯେଉଁ ମାମୁଁଙ୍କ ବିରୁଦ୍ଧରେ ଯାଇ ତାଙ୍କ ମାଇଁଙ୍କ ସହିତ ତାଙ୍କ ମାମୁଁଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ସବୁ କଥା କହିଛନ୍ତି ଆଉ ତାଙ୍କ ମାଇଁଙ୍କ ସହିତ ସେ ଖରାପ କାମ କରି ବସିଛନ୍ତି, ସେଇ ଲୋକ ତାଙ୍କର ସେଇ ମାମୁଁ ସିଲୁଙ୍କୁ ଆଜି ମଣିଷ କରିଦେଇଛନ୍ତି। ସେ ତାଙ୍କ କମ୍ପାନୀର ମ୍ୟାନେଜର ସହିତ କଥା ହୋଇ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ତାଙ୍କ ପାଦ ତଳେ ପଡ଼ି ସିଲୁଙ୍କୁ ତାଙ୍କ କମ୍ପାନୀରେ ଭର୍ତ୍ତି କରିଦେଇଛନ୍ତି। ସିଲୁ ସେ ସମୟରେ ଏହା ଭାବି ବହୁତ ମନ ଦୁଃଖ କଲେ ଆଉ ସେଇ ସମୟଠାରୁ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏତେ ବଡ଼ ଲୋକକୁ କେମିତି ଧୋକା ଦେଇପାରିଲେ, କେମିତି ତାଙ୍କ ପିଠି ପଛରେ ତାଙ୍କ ସ୍ତ୍ରୀଙ୍କ ସହିତ ମାନେ ତାଙ୍କ ମାଇଁଙ୍କ ସହିତ ସେ କେମିତି ଏତେ ବଡ଼ ପାପ ସମ୍ପର୍କ ରଖିପାରିଲେ। ତେବେ ସେହି ସମୟ ପରଠାରୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନରୁ ଏ ଘଟଣାକୁ ଭୁଲାଇ ପାରିନାହାନ୍ତି ଆଉ ସବୁ ସମୟରେ ସେ ପଶ୍ଚାତାପ କରୁଛନ୍ତି କି ସେ ତାଙ୍କ ମାମୁଁଙ୍କୁ ଧୋକା ଦେଇଛନ୍ତି, ଜଣେ ବହୁତ ଭଲ ଲୋକକୁ ସେ ଧୋକା ଦେଇଛନ୍ତି, ଯିଏ ତାଙ୍କ ଜୀବନ ଗଢ଼ି ତୋଳିଲେ।
ଆଜି ସିଲୁ ତାଙ୍କ ପିଠି ପଛରେ ତାଙ୍କ ସ୍ତ୍ରୀଙ୍କ ସହିତ ଖରାପ କାମ କରି ବସିଛନ୍ତି। ତେବେ ସେଥିପାଇଁ ସେ ଆମକୁ ଏ କାହାଣୀ ସେୟାର କରି ଏହା କହିଛନ୍ତି କି ଏ କାହାଣୀଟି ସମସ୍ତେ ନିଶ୍ଚିତ ଭାବରେ ଶୁଣିବା ଦରକାର। ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ଅନ୍ୟ କାହା ଝିଅ ବୋହୂଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ବା ଆକୃଷ୍ଟ ହେଇ ତାଙ୍କ ସହିତ ଖରାପ କାମ କରୁଛନ୍ତି, ସେମାନେ ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ। ଆଉ ସବୁ ସ୍ୱାମୀ ସ୍ତ୍ରୀ ଦମ୍ପତିଙ୍କୁ ଏହା ମୁଁ କହି ରଖିବା ପାଇଁ ଚାହିଁବି କି ଆଜ୍ଞା, ସମସ୍ତଙ୍କ ଘରେ ପାଟିତୁଣ୍ଡ ଥାଏ। ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ନା କେବେ କଳହ ଲାଗି ରହିଥାଏ। କିନ୍ତୁ ଆପଣଙ୍କ ପାଟିତୁଣ୍ଡ ଯେ ଆପଣମାନେ ବାହାର ଲୋକଙ୍କୁ ଜଣାଇବେ, ତାହା ଆଜ୍ଞା ଠିକ୍ ନୁହେଁ। ଆପଣ ଝଗଡ଼ାଝାଟି କରନ୍ତୁ, ନିଜ ଘର ଭିତରେ ରହି କରନ୍ତୁ। ବାହାର ଲୋକକୁ କେବେ ବି ଜଣାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି ଆପଣଙ୍କ ସଂସାର ଭିତରେ ଆପଣ ଅଶାନ୍ତି ଦେଖାଦେଉଛି ଆଉ ଆପଣ ଦୁହେଁ ଦୁହିଁଙ୍କ ଭିତରେ ପାଟିତୁଣ୍ଡ କରୁଛନ୍ତି, ତାହା ଯେମିତି ବାହାର ଲୋକ ନ ଜାଣନ୍ତି। କାହିଁକିନା ଯଦି ବାହାର ଲୋକ ଏହା ଜାଣିବେ କି ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଉଛି, ତାହେଲେ ସେମାନେ ଆପଣଙ୍କ ସମ୍ପର୍କ ଭିତରେ ପଶିବା ପାଇଁ ଚେଷ୍ଟା କରିବେ, ଯେମିତିକି ସିଲୁ ତାଙ୍କ ମାମୁଁ ମାଇଁଙ୍କ ସମ୍ପର୍କ ଭିତରେ ପଶିଥିଲେ। ଏଥିପ୍ରତି ଆପଣମାନେ ଟିକେ ସାବଧାନ ରୁହନ୍ତୁ। ଆପଣମାନଙ୍କ ଘରର କଳହକୁ ଘରେ ହିଁ ରଖନ୍ତୁ, ବାହାରକୁ ବାହାର ଯେକୌଣସି ଲୋକର କାନକୁ ଯିବା ପାଇଁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚିତ ଭାବରେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ତେବେ ଏଇ କାହାଣୀରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ସିଲୁଙ୍କର ଥିଲା, ତାଙ୍କ ମାଇଁଙ୍କର ଥିଲା ନା ତାଙ୍କ ମାମୁଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।